ସଞ୍ଜୟ ଗାନ୍ଧୀଙ୍କ ସ୍ୱପ୍ନ ଥିଲା ମାରୁତି। ସ୍ୱଦେଶୀ ଶସ୍ତା କାରର ସ୍ୱପ୍ନ ଦେଖିଥିଲେ ସଞ୍ଜୟ। ହେଲେ ମାରୁତି କମ୍ପାନୀକୁ ବୁଡ଼ାଇ ଦେଲେ ସଞ୍ଜୟ ଗାନ୍ଧୀ। ଯଦି ଆପଣଙ୍କୁ ପଚରାଯାଏ ଆପଣଙ୍କ ଡ୍ରିମ୍ କାର କ'ଣ, ତେବେ ଆପଣ BMW, Ferrari କିମ୍ବା ମର୍ସିଡିଜ୍ କହିବେ। କିନ୍ତୁ ଭାରତର ପ୍ରଥମ ଡ୍ରିମ୍ କାର କୌଣସି ବିଦେଶୀ ମଡେଲ ନୁହେଁ, ବରଂ ଏକ ସ୍ୱଦେଶୀ କାର ମାରୁତି 800 ଥିଲା। ମାରୁତି ଆଜି ଦେଶର ସବୁଠାରୁ ଜଣାଶୁଣା କମ୍ପାନୀ ମଧ୍ୟରୁ ଗୋଟିଏ। ମାରୁତି 800 ଓ ମାରୁତି ଅଲ୍ଟୋ ବର୍ଷ ବର୍ଷ ଧରି ଏକ ଲୋକପ୍ରିୟ ପସନ୍ଦ ହୋଇଆସିଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ ଗାନ୍ଧୀ ପରିବାରର ମାରୁତିର ମୂଳଦୁଆ ପକାଇଥିଲେ? ମାରୁତି ଲିମିଟେଡ୍‌କୁ ପ୍ରଥମେ କମ୍ପାନୀ ଆଇନ ଅନୁଯାୟୀ 1971 ମସିହାରେ ଅନ୍ତର୍ଭୁକ୍ତ କରାଯାଇଥିଲା। 60 ବର୍ଷ ପୂର୍ବେ ଭାରତ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେତେବେଳେ ଏକ ସାଧାରଣ ପରିବାର ପାଇଁ କାରଟିଏ ସ୍ୱପ୍ନ ଥିଲା। ଦେଶର କେବଳ ତିନୋଟି କମ୍ପାନୀ କାର ନିର୍ମାଣ କରୁଥିଲେ, ଆମ୍ବାସଡର, ଫିଏଟ୍ ଏବଂ ଷ୍ଟାଣ୍ଡାର୍ଡ ହେରାଲ୍ଡ। ବିକଳ୍ପଗୁଡ଼ିକ ଏତେ ସୀମିତ ଥିଲା ଯେ କାର ବୁକ୍ କରିବା ପରେ ଡେଲିଭରି ପାଇବାକୁ 2ରୁ 5 ବର୍ଷ ସମୟ ଲାଗୁଥିଲା। ଏହି ସମୟ ମଧ୍ୟରେ ଜଣେ ଯୁବକଙ୍କ ସ୍ୱପ୍ନ ଥିଲା ଭାରତରେ ଏକ ଛୋଟ କାର ନିର୍ମାଣ କରିବା, ଯାହାକୁ ଏକ ସାଧାରଣ ମଧ୍ୟବିତ୍ତ ପରିବାର ମଧ୍ୟ କିଣିପାରିବ। ମାରୁତି ତିଆରି କରିବାର ସ୍ୱପ୍ନ ଦେଖିଥିବା ଯୁବକ ଜଣକ ହେଲେ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ। ସଞ୍ଜୟକୁ ଏହି ସଉକ ତାଙ୍କ ପିତା ଫିରୋଜ ଗାନ୍ଧୀଙ୍କଠାରୁ ମିଳିଥିଲା। ସେ କାର ପଛରେ ପାଗଳ ଥିଲେ। ତେଣୁ ସବୁବେଳେ ତାଙ୍କ ମନରେ ନିଜ ଦେଶ ପାଇଁ ଗୋଟିଏ ସୁଲଭ ମୂଲ୍ୟର କାର ନିର୍ମାଣ କରିବା ସ୍ୱପ୍ନ ଥିଲା। ତେଣୁ ପ୍ରସିଦ୍ଧ ରୋଲ୍ସ ରଏସ୍ କମ୍ପାନୀରେ ପ୍ରାୟ 3 ବର୍ଷ ଧରି କାର ନିର୍ମାଣର ତାଲିମ ନେଇଥିଲେ ସଞ୍ଜୟ। ତାଲିମ ନେଇ ଫେରିବା ପରେ ଦିଲ୍ଲୀର ଗୁଲାବୀବାଗ ଅଞ୍ଚଳରେ ନିଜର ୱାର୍କସପ୍ ଆରମ୍ଭ କରିଥିଲେ। ପ୍ରସିଦ୍ଧ ସାମ୍ବାଦିକ ବିନୋଦ ମେହଟା ତାଙ୍କ ପୁସ୍ତକ ଦି ସଞ୍ଜୟ ଷ୍ଟୋରିରେ ଲେଖିଛନ୍ତି ଯେ ସଞ୍ଜୟ ସେହି ପ୍ରକଳ୍ପରେ ଏତେ ବୁଡ଼ି ଯାଇଥିଲେ ଯେ ସେ ପ୍ରତିଦିନ ସକାଳ 8ଟାରେ ଘରୁ ବାହାରି ଧୂଳି, ଅଳିଆଗଦା ଏବଂ ଖୋଲା ଡ୍ରେନ୍ ପାଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ନିଜେ ଇଞ୍ଜିନ୍ ପାର୍ଟସଗୁଡ଼ିକୁ ଯୋଡ଼ୁଥିଲେ। ୱାର୍କସପ୍ରେ ବିସ୍ଫୋରଣ ହେବାରୁ ସଞ୍ଜୟ ଆହତ ବି ହୋଇଥିଲେ, କିନ୍ତୁ ସେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। 1959 ଏବଂ 1960ରେ ଦୁଇଟି କମିଟି ସାଧାରଣ ଲୋକଙ୍କ ପାଇଁ କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ ଛୋଟ କାର ଲାଇସେନ୍ସ ପାଇଁ କମ୍ପାନୀଗୁଡ଼ିକରୁ ଆବେଦନ ଗ୍ରହଣ କରିବାକୁ ସରକାର ଏକ ଦଶନ୍ଧି ସମୟ ନେଇଥିଲେ। ସରକାର ମୋଟ 18ଟି କମ୍ପାନୀରୁ ଆବେଦନ ଗ୍ରହଣ କରିଥିଲେ। ଏଥିରେ ଟାଟାର ଟେଲକୋ ଅନ୍ତର୍ଭୁକ୍ତ ଥିଲା, ଯାହା ବର୍ତ୍ତମାନ ଟାଟା ମୋଟର୍ସ ଭାବେ ଜଣାଶୁଣା। ସାଧାରଣ ଲୋକଙ୍କ ପାଇଁ କାର ତିଆରି କରିବାକୁ ସଞ୍ଜୟଙ୍କ କମ୍ପାନୀ ମାରୁତି ବି ଲାଇସେନ୍ସ ପାଇଁ ଆବେଦନ କରିଥିଲା। ମାରୁତିର ଆବେଦନକୁ ସରକାର ସର୍ବୋତ୍ତମ ବୋଲି କହିଲେ। ତେଣୁ ସାଧାରଣ ଲୋକଙ୍କ ପାଇଁ କାର ତିଆରି କରିବାକୁ ସଞ୍ଜୟଙ୍କ କମ୍ପାନୀ ମାରୁତିକୁ ସରକାର ଅନୁମତି ଦେଇଦେଲେ। ସରକାର ଗୁରଗାଁରେ ଏକର ପିଛା 12,000 ଟଙ୍କା ହାରରେ 297 ଏକର ଜମି ଦେଇଥିଲେ। ଯୋଜନା ଥିଲା ଏପରି ଛୋଟ କାର ତିଆରି କରିବା, ଯାହା ସାଧାରଣ ଲୋକଙ୍କ ବଜେଟରେ ଅତି ସହଜରେ କିଣିହେବ। ପ୍ରାରମ୍ଭରେ ଚିନ୍ତା କରାଯାଇଥିଲା ଯେ ସାଧାରଣ ଲୋକଙ୍କ ପାଇଁ କାରର ମୂଲ୍ୟ ପ୍ରାୟ 8,000 ଟଙ୍କା ରଖାଯିବ। ବହୁ ବର୍ଷ ପରେ ଶେଷରେ ମେ 1975ରେ ସାଧାରଣ ଲୋକଙ୍କ ପାଇଁ କାର ଲଞ୍ଚ କରିବାର ଆଲୋଚନା ହେଉଥିଲା। ଉନ୍ମୋଚନ ବିଷୟରେ ଆଲୋଚନା ହେବା ସହିତ ଏହାର ଏକ୍ସ ଶୋରୁମ୍ ମୂଲ୍ୟ 16,500 ଟଙ୍କା ଧାର୍ଯ୍ୟ କରାଯାଇଥିଲା, ଯାହା ପୂର୍ବ ସ୍ଥିର ହୋଇଥିବା ମୂଲ୍ୟଠାରୁ ଦୁଇଗୁଣ ଅଧିକ ଥିଲା। ଏହିପରି ହରିୟାଣାରେ ଏହି ରୋଡ୍ ପ୍ରାଇସ୍ ପ୍ରାୟ 21,000 ଟଙ୍କା ହୋଇଯାଇଥାନ୍ତା। ଲଞ୍ଚ ବିଷୟରେ ଆଲୋଚନା ବେଳେ ମେ 1975ରେ ସଞ୍ଜୟ ଦାବି କରିଥିଲେ ଯେ ସେ ପ୍ରତି ମାସରେ 12ରୁ 20ଟି କାର ତିଆରି କରିପାରିବେ। ଆଗାମୀ 4 ବର୍ଷରେ ଏହାକୁ 200 କାରରେ ବୃଦ୍ଧି କରିବାକୁ ସେ ଦାବି କରିଥିଲେ। ତେବେ ମାର୍ଚ୍ଚ 31, 1976 ପର୍ଯ୍ୟନ୍ତ ସଞ୍ଜୟଙ୍କ କମ୍ପାନୀ କେବଳ 21ଟି କାର ନିର୍ମାଣ କରିବାରେ ସକ୍ଷମ ହୋଇଥିଲା। 1975ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା ଏବଂ ସଞ୍ଜୟ ଗାନ୍ଧୀ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ସାମିଲ ହୋଇଯାଇଥିଲେ। 1977ରେ ଜନତା ପାର୍ଟି ସରକାର କ୍ଷମତାକୁ ଆସିବା ମାତ୍ରେ ମାରୁତି ପ୍ରକଳ୍ପର ତଦନ୍ତ ଆରମ୍ଭ ହୋଇଥିଲା। ଏହି ସମୟରେ କାରଖାନାରେ ଶ୍ରମିକ ଆନ୍ଦୋଳନ ଆରମ୍ଭ ହେଲା। ସଞ୍ଜୟ ପ୍ରତିଶ୍ରୁତି ନେଇଥିଲେ ଯେ ସେ ଆଉ କେବେ କାରଖାନାକୁ ଫେରିବେ ନାହିଁ। ସଞ୍ଜୟ ଗାନ୍ଧୀ ସେହି ପ୍ରତିଶ୍ରୁତି ପାଳନ କରିଥିଲେ। ଶେଷରେ 6 ମାର୍ଚ୍ଚ 1978ରେ ମାରୁତି ଲିମିଟେଡ୍ ବନ୍ଦ ହୋଇଗଲା। ସଞ୍ଜୟଙ୍କ ମାରୁତି ଏବଂ ସାଧାରଣ ଲୋକଙ୍କ ପାଇଁ କାରର କାହାଣୀ ଏକ ବଡ଼ ନିଷ୍ପତ୍ତି ସହ ଅଟକିଗଲା। 1980ରେ ଅନୁଷ୍ଠିତ ପରବର୍ତ୍ତୀ ସାଧାରଣ ନିର୍ବାଚନରେ ଯଦି ଇନ୍ଦିରା ଗାନ୍ଧୀ କ୍ଷମତାକୁ ଫେରିନଥାନ୍ତେ, ତେବେ ମାରୁତି କେବେ ବି ଫେରିନଥାନ୍ତା। ଜୁନ୍ 1980ରେ ଏକ ବିମାନ ଦୁର୍ଘଟଣାରେ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ କେନ୍ଦ୍ର ସରକାର ମାରୁତି କମ୍ପାନୀକୁ 24 ଫେବୃଆରୀ 1981ରେ ନିଜ ଅଧୀନକୁ ନେଇଥିଲେ ଆଉ ମାରୁତି ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଗଠନ କରିଥିଲେ। ଏହାର ନେତୃତ୍ୱ ଭି କୃଷ୍ଣମୂର୍ତ୍ତିଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ତାଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଏକ ପ୍ରମୁଖ ବିଶ୍ୱସ୍ତରୀୟ କମ୍ପାନୀକୁ ଭାରତକୁ ଆଣିବାକୁ ରାଜି କରାଇବା। ରେନଲ୍ଡ, ଭୋକ୍ସୱାଗନ, ଫିଏଟ୍ ଏବଂ ଟୟୋଟା ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ଭାରତରେ ଛୋଟ କାରର ଭବିଷ୍ୟତ ନାହିଁ କହି ମନା କରିଦେଇଥିଲେ। ଅନେକ ପ୍ରୟାସ ପରେ ମାରୁତିର ଟିମ୍ ଜାପାନର ସୁଜୁକି କମ୍ପାନୀକୁ ଭେଟିଥିଲା।
ସୁଜୁକିର ମୁଖ୍ୟ ଓସାମୁ ସୁଜୁକି ମାରୁତିର ପ୍ରସ୍ତାବରେ ରାଜି ହୋଇଥିଲେ। ସୁଜୁକି ଏପ୍ରିଲ 14, 1982ରେ ଭାରତ ସରକାରଙ୍କ ସହ ସାକ୍ଷାତ କରିଥିଲେ। ଭାରତରେ କାର ଲଞ୍ଚ କରିବା ପୂର୍ବରୁ ଜାପାନୀ ଡ୍ରାଇଭରମାନେ ଏହାକୁ କୋଲକାତାରୁ ଦିଲ୍ଲୀ ଏବଂ ସିମଲା ପର୍ଯ୍ୟନ୍ତ କଠିନ ରାସ୍ତାରେ ଚଲାଇଥିଲେ। ଭାରତୀୟ ରାସ୍ତାର ଅବସ୍ଥାକୁ ଧ୍ୟାନରେ ରଖି କାରର ଗ୍ରାଉଣ୍ଡ କ୍ଲିୟରାନ୍ସ ବୃଦ୍ଧି କରାଯାଇଥିଲା। ସକବ୍ଜରଗୁଡ଼ିକୁ ମଜବୁତ କରାଯାଇଥିଲା। ବହୁ ମାସର କଠିନ ପରିଶ୍ରମ ପରେ ମାରୁତି ଶେଷରେ ପ୍ରସ୍ତୁତ ହୋଇଥିଲା। ଗୁରଗାଁଓ କାରଖାନାରୁ ଫୁଲରେ ସଜ୍ଜିତ ଭାରତର ପ୍ରଥମ ଧଳା ମାରୁତି 800 ଗଡ଼ିଥିଲା। ଇଣ୍ଡିଆନ୍ ଏୟାରଲାଇନ୍ସର କର୍ମଚାରୀ ହରପାଲ ସିଂ କାରର ପ୍ରଥମ ମାଲିକ ହୋଇଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜେ ତାଙ୍କୁ ଚାବି ପ୍ରଦାନ କରିଥିଲେ। ଜନତା ଜଣେ ପ୍ରଧାନମନ୍ତ୍ରୀ ନୁହେଁ, ବରଂ ଜଣେ ମାଙ୍କୁ ତାଙ୍କ ପୁଅର ସ୍ୱପ୍ନ ସାକାର କରୁଥିବାର ଦେଖିଲେ। ଏହି କାରର ଅନରୋଡ ମୂଲ୍ୟ ପ୍ରାୟ 52,500 ଟଙ୍କା ସ୍ଥିର ହୋଇଥିଲା। ଖୁବ୍ ଶୀଘ୍ର ବୁକିଂ ପାଇଁ ଲମ୍ବା ଧାଡ଼ି ଲାଗିଲା। ଲୋକମାନେ ଗୋଟିଏ କାର ପାଇଁ ଦୁଇ ଗୁଣ ମୂଲ୍ୟ ଦେବାକୁ ବି ରାଜି ଥିଲେ। ମାରୁତି 800 ହିନ୍ଦୁସ୍ତାନ ମୋଟର୍ସ ଏବଂ ଫିଆଟ୍ର ପୁରୁଣା ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା। ମାରୁତି 800 ଭାରତୀୟ ମଧ୍ୟବିତ୍ତ ବର୍ଗକୁ ଆଶ୍ୱସ୍ତ କରିଥିଲା ଯେ କାରଗୁଡ଼ିକ କେବଳ ଧନୀମାନଙ୍କ ପାଇଁ ନୁହେଁ। ଆଜି ବି ଯେତେବେଳେ ଗୋଟେ ପୁରୁଣା ମାରୁତି 800 ରାସ୍ତାରେ ଗଡ଼େ, ଏହା କେବଳ ଏକ କାର ନୁହେଁ, ବରଂ ସେହି ଯୁଗର ସ୍ମରଣ କରାଏ ଯେତେବେଳେ ସବୁ ଲୋକଙ୍କୁ କାର କିଣିବାର ସ୍ୱପ୍ନ ଦେଖାଇଥିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।